ଚାଉଳ କିଣାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଉଷୁନା ଚାଉଳକୁ ନେଇ କେନ୍ଦ୍ର ସରକାର ଏବଂ ବିଜେପିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ରବି ଋତୁରେ ସଂଗ୍ରହ ହୋଇଥିବା ଉଷୁନା ଚାଉଳ ଆଦୌ ନେବ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଭାରତୀୟ ଖାଦ୍ୟ ନିଗମ। ଆଉ ଏହି ଚିଠିକୁ ନେଇ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ଆଉ ବିଜେପି ପ୍ରେସମିଟ୍ କରି ବିଜେଡିକୁ ଜବାବ ଦେଇଛି।
ଚାଉଳ କିଣା ନେଇ ତେଜିଲା ରାଜନୀତି। କେନ୍ଦ୍ର ବିରୋଧରେ ବିଜେଡି ଆଣିଲା ଅଭିଯୋଗ। 21 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ନେବାକୁ ରାଜି ହେଉନି କେନ୍ଦ୍ର। ସବସିଡି ବାବଦରେ ବକେୟା ପଡ଼ିଛି 6040 କୋଟି ଟଙ୍କା। ଏ ହେଉଛି ରାଜ୍ୟ ଯୋଗାଣ ବିଭାଗକୁ ଏଫ୍ସିଆଇ ବା ଭାରତୀୟ ଖାଦ୍ୟ ନିଗମ ଦେଇଥିବା ଚିଠି। ଏହି ଚିଠିରେ ଉଷୁନା ଚାଉଳ କ୍ରୟ ଉପରେ କଟକଣା ଲଗାଇଛି ଏଫ୍ସିଆଇ। ଏଥିରେ ଲେଖାଯାଇଛି, ରାଜ୍ୟ ସଂଗ୍ରହ କରିଥିବା ଖରିଫ ଋତୁର 50% ଉଷୁନା ଚାଉଳ ସଂଗ୍ରହ କରିବ ଏଫ୍ସିଆଇ। ରବି ଋତୁରେ ସଂଗ୍ରହ ହୋଇଥିବା ଉଷୁନା ଚାଉଳ ଆଦୌ ନେବ ନାହିଁ ଖାଦ୍ୟ ନିଗମ। ଆଉ ଏହି ଚିଠିକୁ ନେଇ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛି ବିଜେଡି।
55 ଲକ୍ଷ ଆମେ କହିପାରିବା ଏଇଟା ହେଉଛି ପାରାବଏଲ୍ଡ ରାଇସ୍ ଏବଂ ଏ 55 ଲକ୍ଷ ପାରାବଏଲ୍ଡ ରାଇସ୍ରୁ 24 ଲକ୍ଷ ଆମ ନିଜର କନଜମ୍ପସନ୍ ରହିଛି, ଏଇଟା ମୁଁ ଆଗରୁ କହିଥିଲି। ଏଇନା ବାକି ଯେଉଁ 71 ଲକ୍ଷ ମେଟ୍ରିକ୍ ଟନ୍ ରହିଗଲା, ସେଥିରୁ ସେମାନେ କହୁଛନ୍ତି ଆମେ ଖାଲି 50%, କେନ୍ଦ୍ର ସରକାର କହୁଛି ଆମେ ତାକୁ ନେବୁ। ତାମାନେ ଖାଲି 10 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ନେବା ପାଇଁ ଚିନ୍ତା କରୁଛନ୍ତି। ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ତାମାନେ ଆମ ପାଖରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ପାଖରେ ରହିଯିବ। ଏଇ କରୋନା ସମୟରେ ଏଇଟା କଟା ଘାରେ ଚୂନ ଭଳିଆ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି।
ନଜର ପକାନ୍ତୁ କ'ଣ ରହିଛି ବିଜେଡିର ଅଭିଯୋଗ। 2020-21ରେ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ ସେଥିରୁ 55 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବାହାରିବ। ରାଜ୍ୟର ଚାହିଦା ପାଇଁ ଆବଶ୍ୟକ 24 ଲକ୍ଷ ମେଟ୍ରିକ୍ ଟନ୍। ମାତ୍ର 10 ଲକ୍ଷ ମେଟ୍ରିକ୍ ଟନ୍ ନେବ ଭାରତୀୟ ଖାଦ୍ୟ ନିଗମ। ବଳି ପଡ଼ିବ 21 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ, ଯାହାର ମୂଲ୍ୟ 7350 କୋଟି ଟଙ୍କା, ଯାହାର ବୋଝ ପଡ଼ିବ ଚାଷୀଙ୍କ ଉପରେ।
ଏଠିକାର ଯେଉଁ ବିଜେପି ନେତା ଅଛନ୍ତି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମକୁ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ନୁହଁ, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଚାଷୀଙ୍କ ପାଇଁ ଲଢ଼ୁଛୁ। କେଉଁଟା ଏଇଟା ଚାଷୀଙ୍କ ସହିତ ଥିବା କଥା? ଆପଣମାନେ ଦେଖୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ଏଫ୍ସିଆଇ ଚାଉଳ ନ ନେବ, କେନ୍ଦ୍ର ସରକାର ଚାଉଳ ନ ନେବେ, ତାହେଲେ ଆମ ଉପରେ ବୋଝ ପଡ଼ିବ ଏବଂ ଅଲ୍ଟିମେଟଲି କୃଷକମାନଙ୍କ ଉପରେ ବୋଝ ପଡ଼ିବ।
ମଣ୍ଡିରେ ଧାନ କିଣା ନେଇ ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ ଆସୁଥିବା ବେଳେ କେନ୍ଦ୍ରର ବିଜେପି ସରକାର ବିରୋଧରେ ଏପରି ଅଭିଯୋଗ କରିଛି ବିଜେଡି। ରାଜ୍ୟର ଚାହିଦା ବାଦ ବଳି ପଡୁଥିବା ସବୁ ଉଷୁନା ଚାଉଳ, ଅର୍ଥାତ୍ 31 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେଉ ବୋଲି ପ୍ରେସମିଟ୍ କରି ଦାବି କରିଛି ଦଳ। ବିଜେଡିର ପ୍ରେସମିଟ୍ ପରେ ବିଜେପି ପ୍ରେସମିଟ୍ କରି ପାଲଟା ପ୍ରଶ୍ନ ପଚାରିଛି।
ଆଜି ଯେଉଁ ଚାଷୀମାନଙ୍କର ସମସ୍ୟାକୁ ବଖାଣୁଥିଲେ ବିଜୁ ଜନତା ଦଳର ବିଧାୟକମାନେ, ସେମାନେ ଧାନ ବିଷୟରେ ନ କହିକି ଚାଉଳ ବିଷୟରେ କହିଲେ। ଚାଷୀ ଚାଉଳ ବିକେ ନାହିଁ, ଚାଷୀ ଧାନ ବିକେ, ଆଉ ଚାଉଳ ବିକେ ମିଲର। ତେଣୁ ଏମାନେ ଯେଉଁ ମିଲରର ଦଲାଲି କରିବା ପାଇଁକି ବସିଥିଲେ, ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଚାଷୀର ସମସ୍ୟା ଦୂର ହଉ। ଏମିତି ଲାଗୁଥିଲା ଯେ ମିଲର ପାଇଁକି ଏମାନେ ଓକିଲାତି କରିବା ପାଇଁକି ସେଇଠିକି ଆସିଛନ୍ତି।
ମଣ୍ଡି ଅବ୍ୟବସ୍ଥା ନେଇ ଆଗକୁ ଆରଡିସି ଅଫିସ ଘେରାଉ ପାଇଁ ବିଜେପି ଅଣ୍ଟା ଭିଡୁଥିବା ବେଳେ ଏହାକୁ କାଉଣ୍ଟର କରିବାକୁ ଜୋରଦାର କସରତ ଆରମ୍ଭ କରିଛି ବିଜେଡି। ସବସିଡି ବାବଦରେ ବକେୟା ଥିବା 6040 କୋଟି ଟଙ୍କା ତୁରନ୍ତ ରାଜ୍ୟକୁ ଦେବା ସହ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବାକୁ ଦାବି କରିଛି ଦଳ। ଦାବି ପୂରଣ ନ କଲେ ଚାଷୀଙ୍କ ସହ ରାଜରାସ୍ତାକୁ ବିଜେଡି ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।